ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଗୃହୀତ, ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା ଓ ଆଧ୍ୟାତ୍ମିକ ପରିବେଶକୁ ଗୁରୁତ୍ୱ। ନବୀନ କହିଲେ, ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ଆମ ଦାୟିତ୍ୱ। ବୁର୍ଲା ଭିସୁଟର 25 ଛାତ୍ରଛାତ୍ରୀ କରୋନା ପଜିଟିଭ। 3ଟି ଛାତ୍ର ଓ 2ଟି ଛାତ୍ରୀ ନିବାସରୁ 2 ଦିନରେ ସଂକ୍ରମିତ ଚିହ୍ନଟ। କ୍ୟାମ୍ପସର ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି 16 ଜଣ। ସ୍ଥିତି ଅନୁଧ୍ୟାନ କଲେ ଭାରପ୍ରାପ୍ତ କୁଳପତି। ଭୁବନେଶ୍ୱରରେ ସରକାରୀ ଚାକିରି ନାଁରେ ଠକେଇ ଅଭିଯୋଗର ଖୋଲିବ ଗୁମର। 420 ସରୋଜ ଜେନାକୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଅଭିଯୁକ୍ତର ଗର୍ଲଫ୍ରେଣ୍ଡ ଫେରାର। ଠକେଇ ଲିଙ୍କର ଚେର ଖୋଜୁଛି ପୋଲିସ। ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। କୋୱିନ୍ ପୋର୍ଟାଲ ଓ ଅନ୍ ସାଇଟ୍ରେ ପଞ୍ଜୀକରଣ। ଏପଟେ 5 ରାଜ୍ୟରୁ ଫେରନ୍ତାଙ୍କ ଉପରେ କଡ଼ା ନଜର। 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ଏବଂ ମଦ ବି ନକଲି। ବ୍ରହ୍ମପୁରରେ ଭେଜାଲ ମଦ କାରଖାନା ଠାବ। ତୃପ୍ତିନଗରରେ ଚଢ଼ଉ କରି 300 ଲିଟରରୁ ଅଧିକ ମଦ ଜବତ କଲା ଅବକାରୀ ବିଭାଗ। 5 ଜଣ ଗିରଫ।